ଜୀବନର ସବୁଠୁ ବଡ଼ ଶିକ୍ଷା ଆମକୁ ସେହି ମଣିଷ ଦେଇଥାଏ, ଯାହାକୁ ଆମେ ନିଜଠୁ ବେଶୀ ନିଜର ଭାବିଥାନ୍ତି, ଯାହା ଉପରେ ଆମେ ଅଧିକ ଭରସା ଓ ବିଶ୍ୱାସ କରିଥାନ୍ତି। ବୋଧହୁଏ ଏହାକୁ ଜୀବନ କୁହାଯାଏ। ଯାହାକୁ ଆମେ ଅଧିକ ବିଶ୍ୱାସ କରନ୍ତି, ଅଧିକ ନିଜର ଭାବନ୍ତି, ସେହି ମଣିଷ ହିଁ ଆମକୁ ଧୋକା ଦେଇଥାଏ, ସେହି ମଣିଷ ହିଁ ଆମକୁ ଦୁଃଖ କଷ୍ଟ ଦେଇଥାଏ, ଆଉ ସେଇ ମଣିଷ ଆମ ଜୀବନରେ ସବୁଠୁ ବଡ଼ ଶିକ୍ଷା ଦେଇଥାଏ। ଏହା କହିଥାଏ କି ଜୀବନରେ କେବେ ବି କାହାର ସାହାରା ହେବ ନାହିଁ, ଜୀବନରେ କାହା ଉପରେ ଭରସା ଓ ବିଶ୍ୱାସ କରିବ ନାହିଁ, ଆଉ କାହାକୁ ବି ନିଜଠୁ ବେଶୀ ନିଜର ଭାବିବ ନାହିଁ। ଯେମିତି ସିଏ ଆମକୁ ଛାଡ଼ିକି ଚାଲିଗଲା ପରେ ଆମ ଜୀବନଟା ଅଟକିଯିବ, ଜୀବନରେ ଆମେ ହାରିଯିବା, ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଏକଥା ମନେ ରଖିବେ, ଆମ ଜୀବନରେ କିଏ ଆସୁ କି ଯାଉ, ତାହା ଦ୍ୱାରା ନା କିଛି ବି ଫରକ ପଡ଼ିବ ନାହିଁ ଆମ ଏଇ ଜୀବନରେ, କି ଆମ ଜୀବନ ଅଟକି ଯିବ ନାହିଁ ତା ପାଇଁ। ଆଉ ସେ ଆମକୁ ଶିଖାଇଥାଏ, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଜୀବନରେ ହଜାର ଲୋକ ଯିବେ ଆଉ ଆସିବେ, ଆଉ ଏଇ ହଜାର ଲୋକ ଆମ ଜୀବନରେ ହଜାର ଶିକ୍ଷା ଦେଇକି ଯିବେ। ଜୀବନ ଆମକୁ ଥରେ ମିଳିଛି, ଆଉ ଇଏ ଗୋଟିକ ଜୀବନ ଯାହା ତୁମକୁ ମିଳିଛି, ଏଥିରେ ନିଜେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କର। ଅନ୍ୟ ପଛରେ ପଡ଼ି ନିଜ ଜୀବନକୁ ବର୍ବାଦ କର ନାହିଁ, କାହିଁକି ନା ଯାହା ପଛରେ ତୁମେ ପଡ଼ିଛ, ହୋଇପାରେ ସେ ଆଉ କାହା ପଛରେ ପଡ଼ିଛି। ଆଉ ମଣିଷ ସବୁଠୁ ଅଧିକ ଯଦି କାହାକୁ ଭଲ ପାଏ ନା, ସେହି ମଣିଷ ଜଣକ ହେଉଛନ୍ତି ଆପଣ ନିଜେ। ଆଉ ଯଦି କାହାକୁ ଅଧିକ ବୁଝିଥାଏ ନା, ତେବେ ସେ ମଣିଷ ଜଣକ ବି ଆପଣ ନିଜେ। ଏକଥା ମନେ ରଖିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।